ଗାଡି ମାଲିକଙ୍କୁ ଝଟକା, କାରଣ ଭାରତ ସରକାରଙ୍କ Ministry of Road Transport and Highway ପୁରା ଦେଶରେ ଗାଡ଼ି ଫିଟନେସ୍ ନିୟମରେ କରିଛି ଏକ ବଡ଼ ସଂଶୋଧନ ବା ବଡ଼ ପରିବର୍ତ୍ତନ। ତେବେ ସଂଶୋଧିତ ନିୟମ ଅନୁଯାୟୀ ଏଥର ଗାଡ଼ି ଫିଟନେସ୍ ପାଇଁ 10 ଗୁଣା ଅଧିକ ଫି ଦେବାକୁ ପଡ଼ିବ। ତେବେ ଏହି ପରିବର୍ତ୍ତନ ସେଣ୍ଟ୍ରାଲ ମୋଟର ଭେହିକିଲ ରୁଲ୍ସ ଆଧାରରେ ଲାଗୁ କରାଯାଇଛି ଏବଂ ଏହାକୁ ତୁରନ୍ତ କାର୍ଯ୍ୟକାରୀ ବି କରାଯାଉଛି। ସୂଚନା ଅନୁସାରେ, ଏହି ପରିବର୍ତ୍ତନ ଅନୁସାରେ ଗାଡ଼ିଗୁଡ଼ିକର ଫିଟନେସ୍ ଫି ହାଇ କାଟେଗୋରୀ ପାଇଁ ଗାଡ଼ିର ସମୟ ସୀମାକୁ କମାଇ ଦିଆଯାଇଛି। ଏହାର ଅର୍ଥ ହେଉଛି, ପୂର୍ବରୁ ଯେତେବେଳେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ହୋଇଥିଲେ, ତାର ଫିଟନେସ୍ ପାଇଁ ଭାରି ଫି ମଧ୍ୟ ପଡ଼ୁଥିଲା। କିନ୍ତୁ ଏବେ ସରକାର 15 ବର୍ଷକୁ ହଟାଇ 10 ବର୍ଷ ସମୟ କରିଦେଇଛନ୍ତି। ଏହାର ଅର୍ଥ ହେଉଛି, ଗାଡ଼ି 10 ବର୍ଷରୁ ପୁରୁଣା ହୋଇଗଲେ ଫିଟନେସ୍ ପାଇଁ ଆପଣଙ୍କୁ ମୋଟା ଅଙ୍କର ଫି ଦେବାକୁ ପଡ଼ିବ। ତେବେ Ministry of Road Transport and Highway Central Motor Vehicle ରୁଲ୍ସରେ ସଂଶୋଧନ କରି ଫିଟନେସ୍ ଟେଷ୍ଟ ନୂଆ ରେଟ୍ ଧାର୍ଯ୍ୟ କରିଛନ୍ତି। ନୂଆ ବ୍ୟବସ୍ଥା ଅନୁସାରେ ଗାଡ଼ିଗୁଡ଼ିକର ଅଲଗା ଅଲଗା ସମୟ ସୀମା ଧାର୍ଯ୍ୟ କରାଯାଇଛି। ତେବେ 10ରୁ 15 ବର୍ଷ ଏବଂ 15ରୁ 20 ବର୍ଷ ଏବଂ ଯେମିତିକି 20ରୁ ଅଧିକ ପୁରୁଣା ଗାଡ଼ି ମଧ୍ୟ ଏହି କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ ରହିଛି। ତେବେ ଗାଡ଼ିର ବୟସ ଯେତେ ଅଧିକ ହୋଇଥିବ, ଫିଟନେସ୍ ଟେଷ୍ଟ ମଧ୍ୟ ଖର୍ଚ୍ଚ ବି ସେତିକି ଅଧିକ ପଡ଼ିବ। ଏହି ନୂଆ ନିୟମ ଦୁଇ ଚକିଆ, ତିନି ଚକିଆ ଏବଂ tricycle, light motor vehicle, medium ଏବଂ ହେଭି ଗୁଡ୍ସ ବା ପାସେଞ୍ଜର ଭେହିକିଲ୍ ସହିତ ସବୁ ପ୍ରକାରର ବାହନ ଗୁଡ଼ିକ ଉପରେ ଲାଗୁ କରାଯିବ। ଛୋଟ ଗାଡ଼ି ହେଉ କି ବଡ଼ ଗାଡ଼ି, ସମୟ ବଢ଼ିବା ସହିତ ଫିଟନେସ୍ ଫି ବଢ଼ିଯିବ। ତେବେ କେଉଁ ଗାଡ଼ି ପାଇଁ କେତେ ଖର୍ଚ୍ଚ ହେବ ମଧ୍ୟ ଆମେ ଆପଣଙ୍କୁ କହିବୁ ଯେ 20 ବର୍ଷରୁ ଯଦି ଆପଣଙ୍କ ଗାଡ଼ି ଅଧିକ ପୁରୁଣା ହୋଇଥାଏ, ତେବେ 2500ରୁ 25,000କୁ ବୃଦ୍ଧି ପାଇଛି। ତେବେ 20 ବର୍ଷରୁ ପୁରୁଣା ମିଡ଼ିୟମ୍ କମର୍ସିଆଲ ଗାଡ଼ି ଯଦି ଥାଏ, ତେବେ 1800ରୁ 20,000କୁ ଏହା ବୃଦ୍ଧି କରାଯାଇଛି। ତେବେ 20 ବର୍ଷରୁ ପୁରୁଣା ଲାଇଟ୍ ଭେହିକିଲ୍ ଯଦି ଥାଏ, ତେବେ 15,000କୁ ମଧ୍ୟ ବୃଦ୍ଧି କରାଯାଇଛି। ତିନି ଚକିଆ ଗାଡ଼ି କଥା ଆମେ ଯଦି କହିବା, ଯାନ କଥା କହିବା, ତେବେ 7000କୁ ବୃଦ୍ଧି କରାଯାଇଛି। ଦୁଇ ଚକିଆ ଉପରେ 600ରୁ 2000କୁ ବୃଦ୍ଧି କରାଯାଇଛି। କେବଳ 15ରୁ ଅଧିକ ପୁରୁଣା ଗାଡ଼ି ନୁହେଁ ଏବଂ 10 ବର୍ଷରୁ ପୁରୁଣା ଗାଡ଼ି ହୋଇଥିଲେ ବି ପୂର୍ବ ଅପେକ୍ଷା ଏଣିକି ଅଧିକ ଫିଟନେସ୍ ଫି ଦେବାକୁ ପଡ଼ିବ। ସରକାରଙ୍କ କହିବା କଥା ହେଉଛି ଯେ ସଡ଼କ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ ଏବଂ ଠିକଣା ସମୟରେ ପୁରୁଣା ଗାଡ଼ିଗୁଡ଼ିକୁ ହଟାଇବା ଏହି ପରିବର୍ତ୍ତନ ଜରୁରୀ। କିନ୍ତୁ ଗାଡ଼ି ମାଲିକଙ୍କ ପାଇଁ ଏହା ଏକ ବଡ଼ ବୋଝ ହେବ ନିଶ୍ଚୟ। ଯଦି ଆପଣଙ୍କ ଗାଡ଼ି 10 ବର୍ଷରୁ ପୁରୁଣା ହୋଇଥାଏ, ତାହେଲେ ଫିଟନେସ୍ ପାଇଁ ନିଜ ପକେଟ୍ ଭର୍ତ୍ତି କରିବାକୁ ପଡ଼ିବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।